ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ବଡ଼ ଅପଡେଟ୍, ଯାହାକି UG ଏବଂ PGର ଫୋର୍ଥ ଆଣ୍ଡ ସିକ୍ସ ସେମିଷ୍ଟର ଏକ୍ଜାମକୁ ନେଇ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କିଛି ମୁଁ କହିବା ପାଇଁ ଚାହିଁବି। ଭିଡ଼ିଓକୁ ବିଲକୁଲ ସ୍କିପ୍ କରିବେନି, ଟିକେ ମୋ କଥା ଶୁଣି ନିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆପଣମାନେ UGରେ ଅଛନ୍ତି। ଅଳ୍ପ କିଛି ଦିନ ପରେ ଆପଣମାନଙ୍କର UG complete ହେଇଯିବ। ତାପରେ ଆପଣମାନଙ୍କୁ ଜବ୍ର ଆବଶ୍ୟକତା ପଡ଼ିବ। ତ କିଛି ପିଲା ଜବ୍ ନ କରି ପାଠ ପଢ଼ିବା ପାଇଁ ମଧ୍ୟ ଡିସାଇଡ଼୍ କରିବେ। ସେମାନେ ଆଗକୁ କିଛି କୋର୍ସ କଲା ପରେ ପୁଣି କିଛି ଜବ୍କୁ ଯିବେ ବୋଲି ପ୍ଲାନ୍ ମଧ୍ୟ କରିବେ। ଏହି ପରିପ୍ରେକ୍ଷୀରେ ଗ୍ରାଜୁଏସନ୍ ପରେ ସାରା ଭାରତବର୍ଷରେ ଏବଂ ଓଡ଼ିଶାରେ କ'ଣ କ'ଣ ଜବ୍ ରହିଛି, ସେ ଜବ୍ ପାଇବା ପାଇଁ କେଉଁ କେଉଁ ଏକ୍ଜାମ୍ ହୋଇଥାଏ, ସେ ଏକ୍ଜାମ୍ର ପ୍ରିପାରେସନ୍ କେମିତି ହେବାକୁ ପଡ଼ିବ, ଏହିସବୁ ବିଷୟରେ ଯଦି ଆପଣମାନେ ଏବେଠାରୁ ନ ଜାଣିବେ, ତାହେଲେ ଆଗାମୀ ଦିନରେ ଗୋଟିଏ ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁ ଆପଣଙ୍କୁ ବହୁତ ବଡ଼ ସମସ୍ୟାର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିପାରେ। ଏହିସବୁ ବିଷୟରେ ଆପଣମାନଙ୍କୁ ନିହାତି ଜାଣିବା ଦରକାର। ତେଣୁ ମୁଁ ଆପଣମାନଙ୍କ ପାଇଁ ଲଗାତାର ଭିଡ଼ିଓ ନେଇ ଆସୁଛି। ତେଣୁ ଭିଡ଼ିଓଟିକୁ ନିଶ୍ଚୟ ଦେଖିବା ପାଇଁ ମୁଁ ରିକ୍ୱେଷ୍ଟ କରିବି। ଦେଖନ୍ତୁ, ଏଣ୍ଡ ସ୍କ୍ରିନ୍ରେ ସେ ଭିଡ଼ିଓଟି ମୁଁ ଦେଇଥିବି, ନିଶ୍ଚିତ ଭାବରେ ଦେଖିନେବେ ଏବଂ ନିଜକୁ ପ୍ରିପେୟାର ମଧ୍ୟ କରିବା ଆରମ୍ଭ କରିନେବେ। ହଁ ଷ୍ଟୁଡେଣ୍ଟସ୍, ଆଉ ଡେରି ନକରି ଆରମ୍ଭ କରୁଛି ବର୍ତ୍ତମାନ ଭିଡ଼ିଓ। ବର୍ତ୍ତମାନ ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ରେ ଗୋଟିଏ ନୋଟିସ୍ ଦେଖିପାରୁଥିବେ, ଯାହାକି ରାଉରକେଲା ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜରୁ ଏହି ନୋଟିସ୍ଟି ଆସିଛି। ଦେଖନ୍ତୁ, UGର fourth and sixth mid semester exam ଏବଂ PGର ଫୋର୍ଥ ମିଡ୍ ସେମିଷ୍ଟର ଏକ୍ଜାମ୍ ପାଇଁ ନୋଟିସ୍ ଆସିଛି। ଛାତ୍ରଛାତ୍ରୀମାନଙ୍କର ଏକ୍ଜାମ୍ ଆରମ୍ଭ ହୋଇଯାଉଛି, ଦେଖନ୍ତୁ, 18 ମେ 2022 ୱେଡନେସଡେରୁ। ଆପଣମାନେ ବର୍ତ୍ତମାନ ଦେଖନ୍ତୁ, ଏକ୍ଜାମ୍ର ଟାଇମ୍ ମଧ୍ୟ ଦେଖିପାରୁଥିବେ, 8ଟାରୁ 9ଟା, ଯାହାକି ଗୋଟାଏ ଘଣ୍ଟାର ଏକ୍ଜାମ୍ ରହିଛି, ଗୋଟାଏ ସିଟିଂ। ଆଉ ଗୋଟାଏ ସିଟିଂ ମଧ୍ୟ ଅଛି 10ଟାରୁ 11ଟା। ଆଉ ଗୋଟିଏ ସିଟିଂ ଦେଖିପାରୁଥିବେ 12ଟାରୁ 1 ଯାଏ। ଛାତ୍ରଛାତ୍ରୀମାନଙ୍କର ଦେଖନ୍ତୁ, ସେମିଷ୍ଟର ୱାଇଜ୍ ପ୍ରୋଗ୍ରାମ ମଧ୍ୟ ଆପଣମାନେ ବର୍ତ୍ତମାନ ସ୍କ୍ରିନ୍ରେ ଦେଖିପାରୁଥିବେ। ସେଇ ହିସାବରେ ଆପଣମାନେ ନିଜକୁ ପ୍ରସ୍ତୁତ ମଧ୍ୟ କରିନିଅନ୍ତୁ। ଆହୁରି ମଧ୍ୟ ଅଲ୍ ଓଡ଼ିଶାରେ ବିଭିନ୍ନ ୟୁନିଭର୍ସିଟି ଏବଂ ଅଟୋନମସ୍ କଲେଜର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପଚାରୁଛନ୍ତି ସେମାନଙ୍କର ମିଡ୍ ସେମିଷ୍ଟର ଏକ୍ଜାମକୁ ନେଇ, ସେମାନଙ୍କୁ ମଧ୍ୟ ମୁଁ କହିବା ପାଇଁ ଚାହିଁବି। ଦେଖନ୍ତୁ, UGର fourth and sixth mid semester exam ଯାହା ବି ହେଉ, ଆପଣମାନଙ୍କର ଏଇ ମେରେ ହିଁ ସରିଯିବ। PGର ଫୋର୍ଥ ମିଡ୍ ସେମିଷ୍ଟର ମଧ୍ୟ ବହୁତ ଗୁଡ଼ିଏ ଅଟୋନମସ୍ କଲେଜ ଏବଂ ୟୁନିଭର୍ସିଟିରେ ଏଇ ମେ ମାସ ସୁଦ୍ଧା ଶେଷ ହୋଇଯିବ।